ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ଐତିହାସିକ କମ୍ବ୍ୟାକ୍ ବିଜୟକୁ ଅଭୂତପୂର୍ବ ଏବଂ ଶକ୍ତିଶାଳୀ ବହୁମତ ବୋଲି କହିବା ସହ ଆମେରିକାର ସ୍ୱର୍ଣ୍ଣିମ ଯୁଗ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ଏହା ଆମେରିକୀୟଙ୍କ ଆକର୍ଷଣୀୟ ବିଜୟ ଏବଂ ଏହା ଆମେରିକାକୁ ପୁଣି ମହାନ କରିବାକୁ ସକ୍ଷମ କରିବ ବୋଲି ସେ କହିଛନ୍ତି। ଆମେରିକାର 130 ବର୍ଷ ଇତିହାସରେ ପ୍ରଥମ ଥର ହେବ ଜଣେ ପୂର୍ବତନ ରାଷ୍ଟ୍ରପତି ପୂର୍ବ ନିର୍ବାଚନ ହାରି ପୁଣି ଥରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। 2016ରେ ରାଷ୍ଟ୍ରପତି ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ, 2020ରେ ହାରିଥିଲେ, ଏବେ 2024ରେ ପୁଣି ବିଜୟୀ ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପୁଣି ହ୍ୱାଇଟ୍ ହାଉସ୍କୁ ରାସ୍ତା ସହଜ ନଥିଲା। 2021 କ୍ୟାପିଟାଲ ହିଲ୍ ହିଂସାରେ ବିବାଦୀୟ ହୋଇପଡ଼ିଥିଲେ। ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ପୂର୍ବତନ ରାଷ୍ଟ୍ରପତି ଯିଏ ଅପରାଧ ପାଇଁ ଦୋଷୀ ହୋଇଛନ୍ତି। ମେ 30 ତାରିଖରେ ନ୍ୟୁୟର୍କର ଏକ କୋର୍ଟ ବିଭିନ୍ନ ଚାର୍ଜରେ ଟ୍ରମ୍ପଙ୍କୁ ଦୋଷୀ ପାଇଥିଲେ। ଏହା ସହ ନିର୍ବାଚନ ପ୍ରଚାର ସମୟରେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ଜୁଲାଇ 13 ତାରିଖରେ ସମସ୍ତଙ୍କୁ ସ୍ତବ୍ଧ କଲା ଭଳି ଘଟଣା ଘଟିଥିଲା। ପେନ୍ସିଲଭାନିଆରେ ପ୍ରଚାର ବେଳେ ଟ୍ରମ୍ପଙ୍କୁ ହୋଇଥିଲା ହତ୍ୟା ଉଦ୍ୟମ। କାନକୁ ଛୁଇଁ ଗୁଳି ଚାଲିଗଲା, ଅଳ୍ପକେ ବର୍ତ୍ତିଗଲେ ଟ୍ରମ୍ପ। କିନ୍ତୁ ସେ ସମୟର ଦୃଶ୍ୟ ଆମେରିକା ନିର୍ବାଚନ ଏକ ଆଇକନିକ୍ ମୁହୂର୍ତ୍ତ ହୋଇ ରହିଗଲା। କାନରୁ ରକ୍ତ ବାହାରୁଥିବାର ଚିତ୍ର ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିଲା। ଟ୍ରମ୍ପଙ୍କୁ ଥରେ ନୁହେଁ, ଦୁଇଥର ହତ୍ୟା ଉଦ୍ୟମ ହୋଇଥିଲା। ସେପ୍ଟେମ୍ବର ମାସରେ ଟ୍ରମ୍ପଙ୍କୁ ହତ୍ୟା ପାଇଁ ପୁଣି ଉଦ୍ୟମ ହେଲା।
We made history for a reason tonight, and the reason is going to be just that. We overcame obstacles that nobody thought possible, and it is now clear that we've achieved the most incredible political thing. Look what happened. Is this crazy? But it's a political victory that our country has never seen before, nothing like this. I want to thank the American people for the extraordinary honor of being elected your 47th president and your 45th president.
ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇ ଭାବ ବିହ୍ୱଳ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ କାରଣ ପାଇଁ ଭଗବାନ ମୋ ଜୀବନ ବଞ୍ଚାଇଥିବା ସେ କହିଛନ୍ତି। ଦେଶକୁ ବଞ୍ଚାଇବାକୁ ଓ ନୂଆ ଶିଖରରେ ପହଞ୍ଚାଇବାକୁ ଭଗବାନ ମୋ ଜୀବନ ବଞ୍ଚାଇଥିଲେ। ବର୍ତ୍ତମାନ ଆମେ ଏକାଠି ମିଳିମିଶି ଏହି ମିଶନକୁ ପୂରଣ କରିବା। ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନିର୍ବାହ ବିଶ୍ୱର ସବୁଠାରୁ କଠିନ କାର୍ଯ୍ୟ, କିନ୍ତୁ ନିଜର ପ୍ରଥମ କାର୍ଯ୍ୟକାଳରେ ନିଜ ଦାୟିତ୍ୱକୁ ଦକ୍ଷତାର ସହିତ ପାଳନ କରିଥିବା ଟ୍ରମ୍ପ କହିଛନ୍ତି। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ଆମେରିକାକୁ ସମୃଦ୍ଧ କରାଯିବ, ସମସ୍ତଙ୍କୁ ଏକାଠି ନେଇ କାର୍ଯ୍ୟ କରିବେ ବୋଲି ସ୍ପଷ୍ଟ କରିଛନ୍ତି Donald Trump.
I said that many people have told me that God spared my life for a reason. And that reason was to save our country and to restore America to greatness. And now we are going to fulfill that mission together. We're going to fulfill that mission. We are going to start by all putting America first. We have to put our country first for at least a period of time. We have to fix it. Because together we can truly make America great again for all Americans. So I want to just tell you what a great honor this is. I want to thank you. I will not let you down. America's future will be bigger, better, bolder, richer, safer, and stronger than it has ever been before.